ବାବୁରେ, ତେଣୁକରି କବି ଲେଖିଛନ୍ କା ବୋଲି?
କାଁ ବୋଲଛ?
ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୁକେ। ତୁଇ ଯାହା କରୁଛୁ ସବୁ ଲେଖା ହଉଛେ ରେ ପିଲା, ବୁଝିପାରୁଛୁ ତ? ଏ ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୁକେ।
ବାସ୍ ବାସ୍।
ବାବୁରେ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ।
ଆହା। ବାସ୍ ବାସ୍।
ଦୋଷ ନାଇଁ ଦେବୁ ଆର୍ କାହାକେ, ଦୋଷ ନାଇଁ ଦେବୁ ଆର୍ କାହାକେ ରେ, ଦିନେ ଦେଖିବେ ଲୁକେ।
ଆଚ୍ଛା ଆଚ୍ଛା।
ବାବୁରେ, ଛବିଳ ମଧୁ ବର୍ଣ୍ଣବୋଧରେ ପ୍ରମାଣ ଅଛେ ପଦଟେ।
କାଁ ବୋଲଛେ?
ପଢିଛୁ କାଁ? ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଦେଖୁଛନ୍ତି ତତକ୍ଷଣେ।
ଆଚ୍ଛା ଆଚ୍ଛା।
ତୁଇ ଯାହା କରୁଛୁ, ହେ ଭଗବାନକେ ପୂଜା କରୁଛୁ ଯେ।
ଆଜ୍ଞା, ସେ ତୁମର ପାଇଁ ଯେନ୍ କୁକୁଡ଼ା ଅଣ୍ଡା ପାରିଥିଲା, ସେଟା ଟିକେ ମତେ ନେଇ।
ବାବୁରେ ଦେବେନ, ଯେତେ ଆଜ୍ଞା ମାନେ ଆସିକିରି ଭାରତ ମୁଦ୍ରା ଅର୍ପଣ କରୁଛନ୍ତି, ତାଙ୍କୁ ରାଧାକୃଷ୍ଣଙ୍କ ଟେପ୍ରମୟ ଦିଅନ୍ତୁ ଆନନ୍ଦ ଏକବାର।
ଆଚ୍ଛା। ହରି ବୋଲ।
ତାଙ୍କର ସର୍ବମଙ୍ଗଳ କରନ୍ତୁ ଆନନ୍ଦ ଏକବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ବାବୁରେ, ଆଜି ଭୋକ କଲା ନ ବୁଆ ଯାସି ବୋଲିକିରି ଗାଧି ଯାଇଥିବୁ ବନକେ, ଆର ଗାଧଲା ମୁର୍ସେ ଦୁଇ ଢୋକା ପାନ ପିଇ ଦେବୁ ଯେ କାଣା ଭଗବାନ ନି ଦେଖବାର?
ଆହା। ଭଗବାନ ବାଧ୍ୟ ଦେଖବା।
ଦେଖୁଛେ କି ନି?
ହଁ, ହଁ।
ହେଟା ପରେ ଛବିଳ ମଧୁ ବର୍ଣ୍ଣବୋଧରେ ପ୍ରମାଣ ଅଛେ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ପରମ ଈଶ୍ୱର ଜଗତର କର୍ତ୍ତା ଦେଖୁଛନ୍ତି ତତକ୍ଷଣେ।
ବାସ୍ ବାସ୍।
ବାବୁରେ, ସେତୁ ଲାଗି କବି କାଣା ଲେଖିଛ, ସେ କବି ଲେଖଲାଟାକେ ବୁଝ। ଯାହା କରୁଛୁ ଲେଖା ହଉଛେ ରେ, ଦିନେ ଦେଖିବେ ଲୁକେ।
ବାସ୍ ବାସ୍।
ତୁଇ ଯେନ୍ତା କର୍ମ କରୁଛୁ ସବୁ ଲେଖା ହଉଛେ। ଯଦି ଭଲ କର୍ମ କରୁଛୁ ବୋଲେ ହଏବ ସେ ଭଲ ଲୋକଟେ ଥିଲା ମରିଗଲା ବୋଲିକି ତୋର ପଜାଡ଼େ ଗୁଣ ଗାଇବେ। ଆର୍ ଯଦି ଖରାପ କର୍ମ କରିଥିବୁ ବୋଲେ ଠିକ ହେଲା ବୋ, ସଲା ମଲା ଯେ ବଡ଼ା ଉତ୍ପାତ ହୋଇ ବୋଲବେ। ବାବୁରେ, ସେଥୁ ଲାଗି ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୁକେ।
ହଁ।
ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୁକେ। ଯାହା କରୁଛୁ ତୋ ଲାଗି କରୁଛୁ, ଯାହା କରୁଛୁ ତୋ ଲାଗି କରୁଛୁ, ତୋ ଲାଗି କରୁଛୁ, ତୋ ଲାଗି କରୁଛୁ, ତୋ ଲାଗି କରୁଛୁ। ଦୋଷ ନାଇଁ ଦେବୁ ଆର୍ କାହାକେ, ଦୋଷ ନାଇଁ ଦେବୁ ଆର୍ କାହାକେ ରେ, ଦିନେ ଦେଖିବେ ଲୁକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୁକେ। ବାବୁରେ, ଦିନଟେ କାଣା ହେଇଥିଲା? ଇ ଲୁକି ଲୁକି କରି କାରବାର କଲେ କାଣା ହେସି?
କାଣା ହେସି?
ତାର ପରିଣାମଟା ଏ ଶୁନ। ଆରେ ଲୁକି ଲୁକି କରି ମାରିଥିଲେ ରାମ ଆର କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ।
ବାह, ଲୁକି ଲୁକି।
ଆରେ ଲୁକି କରି ରାମ ମାରିଥିଲେ ବାଲି ରାଜାକେ। ଆରେ ଲୁକି ଲୁକି କରି ମାରିଥିଲେ ରାମ ଆର କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ।
ହେ ପ୍ରଭୁ।
ଆରେ ସେତୁ ଲାଗି ବଲି ସୁମନ୍ତ ଶବର ଆର ମାଏଲା କଲା କାହ୍ନୁକେ ରେ ପିଲା, ମାଏଲା କଲା କାହ୍ନୁକେ।
ଆଚ୍ଛା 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 ଆଚ୍ଛା।
ବାବୁରେ, ଯେତେବେଲକେ ବାଲି ସୁଗ୍ରୀ ଯୁଦ୍ଧ ହେଲା ବେଲକେ ସୁଗ୍ରୀବ ସଙ୍ଗେ ମୈତ୍ର ଭାବ ରଖିକି ରାମଚନ୍ଦ୍ର ବାଲିକେ ବଧ କରିଥିଲେ ଯେ ଚ ମୈତ୍ର ତମେ ଯୁଦ୍ଧ କରବ ଆର୍ ମୁଇଁ ମାରିଦେମି ତମର ଶତ୍ରୁକେ ବୋଇଲେ।
ହେ। ବେଶ ବେଶ। ହଁ ହଁ। ଆଚ୍ଛା ଆଚ୍ଛା। ହେ। ଆଚ୍ଛା ଆଚ୍ଛା।
ବାବୁରେ, ହେଲେ କେନେ ଥିଲେ ରାମ?
ହେ। କେନେ?
ଗୋଟେ ଲିମ୍ବ ଗଛ ଉହାଳରେ ଥାଇ କରି ଲୁକି କରି ରାମ ମାରିଥିଲେ ବାଲିକେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଲୁକି କରି ମାରିଥିଲେ ବୋଲି କରି ବାଲି କହେଲା, ଅଭିଶାପ ଦେଲା ଲିମ୍ବ ବୃକ୍ଷକେ।
ହେ। ହଁ, କାଁ ବୋଲା?
କା ବୋଲି ରେ ଲିମ୍ବ ଗଛ, ତତେ ଛୋଟ ଦିନ ବଡ କନି, ବଡ ହେଲା କେ ପାନ କାନ ଦେନି, ଫୁଲ ଫୁଲଲୁ, ଫଲ ବି ହେଲା, ଆର୍ ତୁଇ ଆଜି ତୋର ଗଛ ତଲେ ରାମ ଥାଇକରି ମତେ ମାଲି କହି ନି ପାରିଲୁ, ଯା ମୁଇଁ ତତେ ଅଭିଶାପ ଦଉଛେ ବୋଇଲେ।
ହେ। ଆଚ୍ଛା ଆଚ୍ଛା।
ଆଜି ଦିନୁ ତୁଇ ପିତା ହେଇଯା ବୋଇଲେ।
ମନ ବୁଆ ଘାଟି ହେଇ।
ସେଥୁ ଲାଗି ଲିମ୍ବ ଗଛ ପିତା କରସି।
ପିତା କରସି, ହଁ ହଁ।
ବାବୁରେ, ହେଲେ ସେ ଲିମ୍ବ ବୃକ୍ଷ ରାମଚନ୍ଦ୍ର କେ କହିଲା, ପ୍ରଭୁ, ମତେ ତ ବାଲି ଅଭିଶାପ ଦେଇଦେଲା, ମୁଇଁ ପିତା ହେଇଗନି, ଆର୍ ପିତା ହେଇ ଜନ୍ମ ହେମି, ମୁଇଁ କେନ୍ତା କରି, ମୁଇଁ ତ ଭଲ ମିଠା ଗଛଟେ ଥିନି,
ହେ। କାଁ ବୋଲା? ହଁ। ହଁ।
ମୁଇଁ କେନ୍ତା କରି ଚଲି ବୋଲି ପାରମି? ଏତଲକେ ବୋଇଲେ ତୁଇ କିଛି ନେ ଚିନ୍ତା କରବାକେ ନାଇଁ, ଯା ତତେ ମୁଇଁ ବରଦାନ ଦଉଛେ ଯେ କଲି ଯୁଗରେ ତୁଇ କଲି ଯୁଗରେ ତୋର ଗଛ ମୁଇଁ ଦାରୁ ବ୍ରହ୍ମ ରୂପ ଧାରଣ କରିବି, ସେଇ ନୀଳାଚଳରେ କଲି ଯୁଗରେ ବସିଥିମି ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ବୋଇଲେ।
ବାସ୍। ହଁ ହଁ। ଆଚ୍ଛା।
ସେଥିଲାଗି ସେ ଲିମ୍ବ ଗଛ ନ ଖାଲି ମହାପ୍ରଭୁଙ୍କର ଦାରୁ ବ୍ରହ୍ମ ମୂର୍ତ୍ତି ତିଆରି ହେସି।
ବାସ୍ ବାସ୍।
ବାବୁରେ, ଆରେ ଲୁକି ଲୁକି କରି ମାରିଥିଲେ ରାମ ଆର୍ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ।
ହେ।
ସେତୁ ଲାଗି ବଲି ସୁମନ୍ତ ଶବର ମାଇଲା କଲା କାନୁକେ ରେ ବାବୁ, ମାଇଲା କଲା କାନୁକେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଗି, ବୁନିଥିଲେ ଦାଗି, ବୁନିଥିଲେ ଦାଇ। ହେତୁ କର ଘାସେ ଦ୍ରୌପଦୀକେ, ହେତୁ କର ଘାସେ ଦ୍ରୌପଦୀକେ ରେ ଦିନେ ଦେଖେବେ ଲୁକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ଦେଖେବେ ଲୁକେ। ବାବୁରେ, ଆରେ ଲୁକି ଲୁକି ଗଲି ରାମ ମାରିଥିଲା ବୋଲି କରି ରାମଚନ୍ଦ୍ର କେ ବାଲିର ପୁଅ ଅଙ୍ଗଦ ତାର ମନ ଭିତରେ କ୍ରୋଧ ରଖିଥିଲା ଯେ ପ୍ରଭୁ, ତୁମେ ଭଗବାନ ହେଇକରି ତୁମେ ଭଗବାନଟେ ଯେ ମାରିଦେଲ ଯେ ବାଲିକେ, ମୋର ବୁଆକେ, ମୁଇଁ ତମକୁ କିଛି ନି କରିପାରେ, ଆର୍ କାଁ କରିପାରମି?
ହଁ ହଁ। ଆଚ୍ଛା। ହଁ। ହଁ ହଁ।
ତୁମେ ତ ଜଗତ କରତା, ତୁମେ ତ ସେଇ ଜନ୍ମଦାତା, ତୁମେ ତ ମରଣଦାତା, ତମକୁ ମୁଇଁ କାଁ କରିପାରମି ବୋଇଲା।
ବାସ୍ ବାସ୍। ହଁ ହଁ। ଆଚ୍ଛା ଆଚ୍ଛା।
ବାବୁରେ, ଆରେ ଅଙ୍ଗଦ, ତୋର ମନ ଭିତରେ ଯେନ୍ କ୍ରୋଧଟେ ରଖିଛୁ, ଦ୍ୱାପର ଯୁଗରେ ତୁଇ ଶବର କୂଳେ ଜନ୍ମ ହେବୁ ଆର୍ ତୁଇ ମତେ ମାରବୁ ବୋଲଥିନି।
ହେ। ଆଚ୍ଛା। ବାସ୍ ବାସ୍।
ସେଥିଲାଗି କଲି ଯୁଗରେ, ସେ ଦ୍ୱାପର ଯୁଗରେ ସେଇ ଶବର ଏକା ସେଇ ଅଙ୍ଗଦ ଶବର ହେଇକି ଜନ୍ମ ହେଇକରି ରାମଚନ୍ଦ୍ରକେ ମାରିଥିଲେ।
ହଁ। ଆଚ୍ଛା। ଆଚ୍ଛା।
ସଖା, ରାମଚନ୍ଦ୍ର ରୂପରେ ଯେତେବେଳେ ସେଇ ଅଭିଶାପ ପାଇଥିଲେ, କୃଷ୍ଣ ରୂପେ ଯେତେବେଳେ ଦ୍ୱାପର ଯୁଗରେ ମୁଇଁ ରହେନି, ସେନେ ମତେ ବାଲି ମାରିଥିଲେ।
ବାସ୍। ଆଚ୍ଛା। ହଁ ହଁ ହଁ।
ସଖା, ସେ ବାଲିର ପୁଅ ଅଙ୍ଗଦ ମାରିଥିଲେ।
ହେ। ଆଚ୍ଛା ଆଚ୍ଛା।
ଆର୍ ଗୋଟେ କଥା ଆରେ ଯୌବନର ଗରବେ ଗାନ୍ଧାରୀ ମାଲା ଆର୍ କଇଁଛର ଶହେ ପିଲାକେ ରେ ବାବୁ, କଇଁଛର ଶହେ ପିଲାକେ।
କାଣା ଅଛି?
ଯୌବନର ଗରବେ ଗାନ୍ଧାରୀ ମାଲା ଆର୍ କଇଁଛର ଶହେ ପିଲାକେ ରେ ବାବୁ, କଇଁଛର ଶହେ ପିଲାକେ।
ଓ।
ସେଥୁ ଲାଗି ବଲି ତାର ଶହେ ପିଲା ଆରେ ମଲେ ସେ ମହାଭାରତରେ ପିଲା, ମଲେ ସେ ମହାଭାରତ।
ଓ।
ବାବୁରେ, ଯୌବନର ଗରବେ ଗାନ୍ଧାରୀ ମାଇଲା କଇଁଛର ଶହେ ପିଲାକେ।
ହଁ ହଁ। ହେ। ଆଚ୍ଛା।
ବାବୁ, କଇଁଛ ମାନେ କେଛୁ,
ହଁ ହଁ। ବାସ୍ ବାସ୍।
ସେ କେଛୁ 100ଟା ଅଣ୍ଡା ଦେଇଥିଲା, 100ଟା।
100ଟା। ହଁ।
ବାବୁ, ସେତ୍କି ବେଲକେ ଗାନ୍ଧାରୀ ତାର ଯୌବନ ରୂପ ଅଛେ, ସେଇ ଯୌବନ ଗର୍ବରେ ଯାଇକରି ସେ ଅଣ୍ଡାକେ ଉଧଲି ଉଧଲି କରି ମାରି ଦେଇଥିଲା, ମାରି ଦେଇକରି ବିଲେଇ ଦେଲା ସେ ଅଣ୍ଡା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ବାह।
ସେ କେଚ ଅଭିଶାପ ଦେଇଥିଲା ଯେ ଯା ଯେତେବେଳେ କଳିଯୁଗ ରେ ବାବୁରେ, ସେ ମହାଭାରତ ଯୁଦ୍ଧରେ ଇଟା ଅଭିଶାପ ଦେଇଥିଲା, ତୁଇ ବି ଜିଇଥିବୁ ଆର୍ ତୋର ଏନ୍ତା 100 ପିଲା ମରିଯିବେ।
ହଁ ହଁ। ଆଚ୍ଛା। ତୋର ଆଖି ଆଗରେ।
ସେଥିଲାଗି ସେ ମହାଭାରତରେ ତାର 100 ପିଲା ମରିଥିଲେ।
ବାସ୍ ବାସ୍।
ତୁଇ ଦେଖୁଥିବୁ, ତୁଇ ଜିଇଥିବୁ ହେଲେ ତୋର 100 ପିଲା ମରିଯିବେ।
ଆଚ୍ଛା ଆଚ୍ଛା।
ମୁଇଁ ଯେନ୍ତା ଜିଇଛେ ଆର୍ ମୋର 100ଟା ଅଣ୍ଡା କେ ତୁଇ ମାରିଦେଲୁ, ମୋର 100ଟା ପିଲା କେ ତୁଇ ମାରିଦେଲୁ, ହେଲେ ତୁଇ ବି ଜିଇଥିବୁ ଆର୍ ତୋର 100 ପିଲା ମରବେ ବୋଲିକିରି ଅଭିଶାପ ଦେଇଥିଲା କେଛୁ।
ବାସ୍ ବାସ୍। ଆଚ୍ଛା।
ବାବୁରେ, ଆରେ ଯୌବନର ଗରବେ ଗାନ୍ଧାରୀ ମାଇଲା, ଯୌବନର ଗରବେ ଗାନ୍ଧାରୀ ମାଇଲା, ଆରେ କଇଁଛର 100 ପିଲାକେ ରେ ବାବୁ, କଇଁଛର 100 ପିଲାକେ।
ହଁ ହଁ।
ସେତୁ ଲାଗି ବୋଲି ତାର 100 ପିଲା ଆର୍ ମଲେ ସେ ମହାଭାରତେ ରେ ବାବୁ, ମଲେ ସେ ମହାଭାରତେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ବାବୁ, ହେତୁ କରୁତା ସେ ଦ୍ରୌପଦୀକେ, ସୋର କରୁତା ସେ ଦ୍ରୌପଦୀକେ ରେ ଦିନେ ଦେଖେବେ ଲୁକେ। ହେତୁ ଥିବୁ ବିପିନ ଲେଖାକେ, ହେତୁ ଥିବୁ ବିପିନ ଲେଖାକେ ରେ ଦିନେ ଦେଖେବେ ଲୁକେ। ହେ ବାବୁରେ ସଖା, ହରି ହେ ଶୁକ ମୁନିକୁ ପୁଛି ପରୀକ୍ଷିତ, ଆର୍ କହ ମୁନି କୃଷ୍ଣ ଜନ୍ମ ଚରିତ।
ଆଚ୍ଛା।
ହରି ହେ ଶୁକ ମୁନିକୁ ପୁଛି ପରୀକ୍ଷିତ, ଆର୍ କହ ମୁନି କୃଷ୍ଣ ଜନ୍ମ ଚରିତ।
ଆଚ୍ଛା।
କେମନ୍ତେ ଶ୍ରୀକୃଷ୍ଣ ହେଲେ ଜନମ, ଆହେ କେମନ୍ତେ ଶ୍ରୀକୃଷ୍ଣ ହେଲେ ଜନମ। ଆର୍ ଶୁକ କହୁଛନ୍ତି ଶୁଣ ରାଜନ କି ଏକ ଦିବସରେ ଜାଣ। ନନ୍ଦର ନନ୍ଦନ ନନ୍ଦର ମନ୍ଦିରେ ନାରାୟଣ ନାରାୟଣ ହେ। ସ୍ୱପ୍ନେ ଭାବନ୍ତି ମନମୋହନ ଦୀନବନ୍ଧୁ ହେ। ଆହେ ଆଜି ମୁଁ ଯମୁନା କୂଳକୁ ଗଲି, ରାଧା ସ୍ନାନ କରୁଥିବା ଦେଖିଲି।
ଆଚ୍ଛା।
ଆହେ ଆଜି ମୁଁ ଯମୁନା କୂଳକୁ ଗଲି, ରାଧା ସ୍ନାନ କରୁଥିବା ଦେଖିଲି।
ଆଚ୍ଛା।
ଆହେ ରୂପ ଯୌବନ ଦେଖି ତାହାର,
ଓହୋ।
ଆହେ ରୂପ ଯୌବନ ଦେଖି ତାହାର,
ଆଚ୍ଛା।
କାମ ବାଧାରେ ହୋଇ ଜଳ ଜର ଯେ ଭାବନ୍ତି ମନରେ ହରି। ଏ ରାଧିକା ଯୌବନ କେମନ୍ତେ ପାଇବି ଦୀନବନ୍ଧୁ ଦୀନବନ୍ଧୁ ହେ। ବସି ଭାବନ୍ତି ମନମୋହନ ନାରାୟଣ ହେ। ବାବୁରେ, ଆଜି ସେଇ ମୋର ଚନ୍ଦ୍ରବଦନୀ, ସେ ମୋର ରାଧିକା ମାଇ, ସେ ମୋର ସୁନ୍ଦରୀ ମାଇକେ ଦେଖିଲା ବେଲୁ ମୋର ମନଟା ଠିକ ନାଇଁ ନ ସଖା।
ଆଚ୍ଛା। ଠିକ ନାଇଁ ନା?
ହୟ
ତମକୁ କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ ବୋଲଛ? ଆରେ ଗୋପର ପାଲି ରାଇ କିଶୋରୀ ମୋର ତ ସପନ ଆସୁଛେ ରେ। ଆରେ ଗୋପର ବାଲି ମୋ ରାଇ କିଶୋରୀ ମୋର ତ ସପନ ଆସୁଛେ ରେ।
ଓହୋ।
ସେ ତ ହେଲା ମୋର ଦିବାନୀ, ତାକେ ବନେଇଛେ ମୋର ମନ ରାନୀ।
ଏ ପ୍ରଭୁ।
ସେ ତ ହେଲା ମୋର ଦିବାନୀ, ତାକେ ବନେଇଛେ ମୋର ମନ ରାନୀ। ଏ ଡେଲି ସପନେ ଆସୁଛେ ଖାଲି ହଏ ଗୋ ଗୋପର ବାଲି।
ଏ ପ୍ରଭୁ ଭଗବାନ।
ବୁଝଲ ସଖା, ମୋର ତ ସପନ ଆସୁଛେ ଖାଲି ହେ ମୋ ରାଧା ଗୁରି।
ବୋଲେ ଡେଲି।
ଡେଲି ସଖା, ଫି ଦିନ ଶୋଇଥିମି ବେଲେ ଡୁକ୍ କରି ଦେଖସନ୍ ମତେ କେନ୍ତା ସରେ ଯେ।
ଯେ ହିଟି ହୁଟା ନି ପଡବାର ତ ଫେର।
ଇ ସପନ ଭେଲେ ହିଟି ପଡ଼ସନ୍ କା?
ନାଇଁ କହ ତ ମୁଇଁ।
ବସିଥିମି ବେଲେ ବି ନିକା ସଖା, ବସିଥିମି ଗା ଚରେଇ ଯାଇଥିମି ବେଲେ ହେ ଗାର୍ଲେଣ୍ଡ କେ ଧରିଥିମି ବେଲେ ବି ଇଟା ମୋର ମାଇର ବେନି ରେ ବଲସି ଆର୍ ସୁଆଲି ଦଉଥିସି। ହଏ ସଖା, ଆରେ ଗୋପର ବାଲି ରାଇ କିଶୋରୀ, ଗୋପର ବାଲି ମୋ ରାଇ କିଶୋରୀ, ମୋର ତ ସପନ ଆସୁଛେ ରେ। ଆରେ ଗୋପର ବାଲି ମୋ ରାଇ କିଶୋରୀ, ମୋର ତ ସପନ ଆସୁଛେ ରେ। ସେ ତ ହେଲା ନ ମୋର ଦିବାନୀ, ତାକେ ବନେଇଛେ ମୋର ମନ ରାନୀ। ସେ ତ ହେଲା ନ ମୋର ଦିବାନୀ, ତାକେ ବନେଇଛେ ମୋର ମନ ରାନୀ। ଏ ଡେଲି ସପନେ, ଏ ଡେଲି ସପନ ଆସୁଛେ ଖାଲି ଓଏ ଗୋ ଗୋପର ବାଲି। ଏ ମୋର ତ ସପନ ଆସୁଛେ ଖାଲି ଓଏ ଗୋ ରାଧା ଗୁରି। ଏ ମୋର ତ ସପନ ଆସୁଛେ ଖାଲି ଓଏ ଗୋ ସୁନ୍ଦରୀ ଗୁରି, ଓଏ ମୋ ରାଧା ଗୁରି। ସଖା ହୋ, କେତେବେଲକେ ଭେଟସି ଜାଣିଛ?
କେତେବେଳେ?
ଆରେ ବେଲା ଘଡ଼ି ଜାନି ରାନୀ ଯାଇତି ପାନି, ଏ ତାର ମୁଲକି ହସାକେ ମୁଇଁ ହେସି ରେ ବାଇ। ଆରେ ଚନ୍ଦର ବଦନୀ ଏ ମତେ ଦେଲା କାମ ହନି, ଏ ତାର ଠର ନରାକେ ମୁଇଁ ନାଇଁ ପାରେ ଭୁଲି। ସେ ତ ହେଲା ନ ମୋର ଦିବାନୀ, ତାକେ ବନେଇଛେ ମୋର ମନ ରାନୀ। ସେ ତ ହେଲା ନ ମୋର ଦିବାନୀ, ତାକେ ବନେଇଛେ ମୋର ମନ ରାନୀ। ଏ ମୋର ତ ସପନେ, ଏ ମୋର ତ ସପନ ଆସୁଛେ ଖାଲି ଓଏ ଗୋ ରାଧା ଗୁରି। ଏ ମୋର ତ ସପନ ଆସୁଛେ ଖାଲି ଓଏ ମୋ ରାଧା ଗୁରି, ଓଏ ମୋ ରାଧା ଗୁରି। ସଖା, ଏନ୍ତା ଏନ୍ତା ଘଟଣା ହେଇଛେ।
ଆଚ୍ଛା,
ସେଇ ଯମୁନା କୂଲେ ମୋର ମାଇକେ ଦେଖିଲା ବେଲେ ମୋର ମନଟା ଠିକ ନାଇଁ ନ।
ଠିକ ନାଇଁ ନ।
ତାହେଲେ ମୋର ମାଇକେ ମୁଇଁ କେନ୍ତା କଲେ ପାଇପାରମି ସେ କଥା କହ।
କେନ୍ତା କଲେ ପାଇବ?
ହଁ ହଁ,
ହେଟା ମୋର ଦ୍ୱାରା ତ ନାଇଁ ହେ ବାବୁ।
କାର ଦ୍ୱାରା ହେବା?
ହେଟା ସେ ଆମର ଉଦ୍ଧବର ମା କେ ଡାକବାର କେ ପଡବା।
ବୋଲେ ଆମର ସେ ଗୋପପୁର ଦୂତି ହେ ନାଇଁ ଆସ।
ହଁ ହଁ, ଓଏ, କାଁ ହେଲା ଯେ?
ଲୋଟା ଖିଚୁଛନ୍ ଝକା ଝକ, ଦୂତି ଘରେ ଲୋଟା ଖିଚା ଛାଡ଼ିକିରି ଆବେ।
ଲଟା ଘିଚୁଛ ଯେ
ହଁ, ଆର୍ ଗୋଟେ କଥା, ଲୋଟା ଫିକି ଫିକି ପରେ ଦୂତି ଅଟା ମଲକି ଯାଇଛି।
ମୋଟା ପକାଇ ଦେଇଛେ।
ହଁ, আসবে କି ନି ଆସା କମ ସଖା?
ଆସବେ ଆସବେ, ମୁଇଁ ଡାକ୍ତର ଡାକି ନେଇଥିନି।
ହେନ୍ତା ଡାକଲେ ଆବେ, ସିଓର ଆବେ?
ହଁ ହଁ, ଓଏ, ହଁ ହଁ,
ତାହେଲେ ଡାକିଦେମା। ଦୂତିକେ ଭଡ଼ ଭଡ଼େ କେ ଡାକୁଆ ଭେଲ ତଡ଼ ବଡ଼େ କରି ପଲେଇ ଆବେ ନାଇଁ କି ନି?
ପଳେଇ ଆବା। ହଁ ହଁ,
ଆରେ ଡାକ ଦେଉଛେ ବନମାଲି, ଏ ମାଲି ବନମାଲି, ଡାକ ଦେଉଛେ ବନମାଲି, ନାଇଁ କରନା ଡରିରେ। ଆଗ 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 ମୋର ଦୂତି।
ଚତୁରୀ।
ଓହୋ।
ସଖା, ଯଦି ବି ଦୂତୀ ଘରେ ଇହାଦେ ନାଇଁ ଆଇବେ, ତୁମେ ଯିବ।
ମୁଇଁ ଯିମି।
ହଁ ହଁ।
ଚେଷ୍ଟା କର ତ ଯଦି।
ଆରେ ଡାକ ଯାଉଛେ ବନମାଲି, ହେ ମାଲି ବନମାଲି, ଡାକ ଯାଉଛେ ବନମାଲି, ହେ ମାଲି ବନମାଲି, ଡାକ ଯାଉଛେ ବନମାଲି, ନାଇଁ କରନା ଡରି ରେ। ଆରେ ଆରେ ଆଗ ଆମର ଦୂତୀ ଚତୁରୀ, ଆଗ ଆଗ ଆରେ ଆମର ଦୂତୀ ଚତୁରୀ। ଯମୁନା କୂଲେ ଦେଖିଲା ବେଲୁ ରାଧାକେ ଦେଖିଲା ବେଲୁ, ଯମୁନା କୂଲେ ଦେଖିଲା ବେଲୁ ରାଧାକେ ଦେଖିଲା ବେଲୁ, ଆରେ ନାଇଁ ପାରୁଛ ଭୁଲି ରେ। ଆରେ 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 ଆମର ଦୂତୀ ଚତୁରୀ, ଆରେ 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 ଆମର ଦୂତୀ ଚତୁରୀ। ସଖା, ଏନ୍ତା କରି ଡାକଲେ ନି ଆସ।
କେନ୍ତା ଡାକମା ବୋଲ?
ଆରେ ଧନ ମାଲିକ ମି କେନ କେ ଗଲେ ମନ ଭରି ଦେଖମି କେ ଗୋ, ଦେଖମି କେ ମୁଇଁ ଦେଖମି କେ।
ହେ ପ୍ରଭୁ।
କେନ୍ତା? ଆରେ ଧନ ମାଲିକ ମି କେନ କେ ଗଲେ ମନ ଭରି ଦେଖମି କେ ଗୋ, ଦେଖମି କେ ମୁଇଁ ଦେଖମି କେ। ଆରେ ହୋଏ ଗୋ ଦୂତୀ, ଆରେ ଗୋ ଦୂତୀ, ଇ ମଝା ନଦୀ ଭାସି ଯାଉଛେ ଗୋ, ଇ ସମିଆ କେ ତ କେ।
ଆରେ ଧୀରେ।
ମଝା ନଦୀ ଭାସି ଗଲା ବେଲକେ ଗୋ ଠିକ ସମିଆ କେ ତ କେ। ହେ ବାବୁରେ, ଆରେ ଧନ ମାଲିକ ମି କେନେ କେ ଗଲେ ମନ ଭରି ଦେଖମି କେ ଗୋ, ଦେଖମି କେ ମୁଇଁ ଦେଖମି କେ। ଆରେ ଗୋଲା ମାଲିକ ମି କେନେ କେ ଗଲେ ମନ ଭରି ଦେଖମି କେ ଗୋ, ଦେଖମି କେ ମୁଇଁ ଦେଖମି କେ। ଆରେ ହୋଏ ଗୋ ଦୂତୀ, ଆଗୋ ଦୂତୀ, ଦୂତୀ ଗୋ, ମଝା ନଦୀ ଭାସି ଯାଉଛେ ରେ ଇ ସମିଆ କେ ତ କେ। ବାବୁରେ, ଆର ଗୋଟେ କଥା।
ଓ। କାଣା ହେଇଛେ?
ଆରେ ଧାର ମୁହିଁ ପଚଲା ଲତି ହଁ ବଲା ବୁଲେଇ ନତି ରେ, ହଁ ବଏଲା ବୁଲେଇ ନତି।
ହଁ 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 ହଁ।
କାଁ ହେଲା?
ହଁ ବୋଇଲି ଯେ।
କାଣା ହଁ ବୋଇଲ?
ପାଚଲା ଲେତି ବୁଲେ ଆଣବ ପରେ।
ଓହୋ, ହେନ୍ତା ବୁଝଲ ବୋଲେ ପଚଲା ଲେତି ମୁଇଁ ବୁଲେଇ ନେମି ବଇନି।
ହଁ। ମୁଇଁ ପାଚଲା ଲେତି ବୁଲେ ଆଣବେ କାଁ ବୋଲିକିରି ହଁ ବୋଲଛେ ସେ।
ଓ ପଚଲା ଲେତି ବୋଲେ ତମେ କାଣା ବୁଝୁଛ?
ପାଚଲା ଲେତି ବୋଲେ ଆମ ଗୁଲଗୁଲଟା ଜଣାର କେଡ଼କିଟା।
ଓହୋ, ପଚଲା ଲେତି ବୋଲେ ଆମ୍ ବୋଲେ ଆମ୍ ବେପାର କଲା ନା ପିଲା ଭାଲ ଆମର ଆଡେ ନେବା ବୋଲେ ଦେବା ବୋଲୁଥିବା।
ହଁ। ଇ ତାଙ୍କର ଆଡ଼େ ପରେ ନଉଛ।
ହେନ୍ତା ନାଇଁ ସଖା, ଲେତି ଭଳିଆ ମୋର ମାଇକେ ତୁଳନା କରୁଛେ। ହେ ଆମେ ଲେତି ଭଳିଆ ଅଛ ବୋଲି କରି ବୁଝିପାରିଲ
ବୋଲେ ଲେତି। ବାह। ସେ ଛଡ଼କା ସବ ସକାଳ ପା ବେଲେ ଛଡ଼କା ଧରା ଆମେ ପିଲାକେ ବୋଲଛୁ।
ବାବୁରେ? ଆରେ ଧାର ମୁହିଁ ପଚଲା ଲତି ହଁ ପାଲା ବୁଲେଇ ନତି ରେ, ହଁ କହେଲେ ବୁଲେଇ ନତି। ଧାର ମୁହିଁ ପଚଲା ଲତି ହଁ ପାଲା ବୁଲେଇ ନତି ରେ, ହଁ କହେଲେ ବୁଲେଇ ନତି।
ଓହୋ।
ବିପିନ ବୋଲେ କରତି ଗେଲରେ ଛାଡ଼ି କରି କାହିଁ ଜାତି କାଁ? ବିପିନ ବୋଲେ କରତି ଗେଲରେ ଛାଡ଼ି କରି କାହିଁ ଜାତି କାଁ?
ଦେଖ ତ ସୌକି ଡାକବ।
ଆରୁ ଛାଡ଼ି କରି ଯିବୁ ପଚଲା ଲେତି କେ ପାଇଲେ
ନାଇଁ ନାଇଁ, ତୁଇ
କାହିଁ ନେଇ ଜାତି ସଖା, ଘରେ ବଇଥିତି
ଘରେ ବଇଥିତୁ।
ବଇଥିତି।
ଇଏ ନା ଅଘା ଧରର ଭଲଟେ ପାଲା ବୁଆ ମାନେ।
ହେ ବାବୁରେ, ଆରେ ବିପିନ ବୋଲେ କରତି ଗେଲରେ ଛାଡ଼ି କରି କାହିଁ ଜାତି କାଁ? ଆରେ ହୋ ଗୋ ଦୂତୀ, ଆଗ ଦୂତୀ, ଆରେ ମଝା ନଦୀ ଭାସି ଯାଉଛେ ଗୋ, ଇ ସମିଆ କେ ତ କାଁ?
ପିଲା, ତୁଇ ଯଦି ହେନ୍ତା ହଉଛୁ ବୋଲେ ମତେ ବି ହେନ୍ତା ହ ହ ଡଗ ଲାଗଲାନ।
ହଁ। କେନ୍ତା?
ମୁଇଁ ବି ପିଲା ତୋର ଏନ୍ତା ଟୁକେଲଟା ଯଦି ପାତି,
ହଁ ହଁ।
ମୁଇଁ ବି ଆର ଢୋଲ ବଜା ଛାଡ଼ି ଦେତି ପିଲା।
ଢୋଲ ବଜା ଛାଡ଼ି ଦେ, ତୁ କାଁ କରୁତୁ ସେ?
ମୁଇଁ ବି ହେନ୍ତା ଘରେ ବଇଥିତି।
ଆ
ମୁଇଁ ବି ହେନ୍ତା ଘରେ ବଇଥିତି।
ହେନ୍ତା ନାଇଁ ସଖା।
କେନ୍ତା ସେ?
ଛବିଳ ମଧୁ ବର୍ଣ୍ଣବୋଧରେ ଆଉ ଏକ ପଦ ଅଛି, କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଲଭେ ବାରମ୍ବାର। କାପୁରୁଷ ମାନେ ଯେ କମେଇ କୁଡ଼େ ନେଇ ପାରେ, କିଛି ନାଇଁ କରିପାରେ, ସେ ହିଁ ବାବୁରେ ବଇଥିବା।
ବଇଥିବା ଘରେ।
ଆର୍ କର୍ମ ହିଁ ଭଗବାନ, କର୍ମ କବାରେ କିଛି ଦୁଗମନା ନାଇଁ ନ।
ଆର୍ ଏଛେନା କେନ୍ତା ସେ?
ବାବୁରେ ହରି ଜିମା ଧୀରେ ଧୀରେ ଟିକେ। ବାବୁ ଆଜ୍ଞା ଆସିକିରି 50 କୋଟି ଲେଖାନ୍ ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ରାଧାକୃଷ୍ଣ ସଦା ସର୍ବଦା ସୁଖମୟରେ ରଖିଥାନ୍ତୁ ଆନନ୍ଦ ଦେବାନ। ତାଙ୍କର ସର୍ବମଙ୍ଗଳ ହୁଅ ଆନନ୍ଦ ଦେବାନ। ତାଙ୍କର ସପରିବାର ମଧ୍ୟ ସୁଖମୟରେ ଥାନ୍ତୁ ଆନନ୍ଦ ଦେବାନ। ଆହୁ ଏକ ବାର ଏନ୍ତା କରି ଡାକଲେ ବି ନି ଆସେ।
କେନ୍ତା କେ ଡାକମା?
ଦୂତି କେନ୍ତା ଦୂତୀୟ ଦିଶ ନି ପାଇବାର, ଏନ୍ତା ଡାକଲେ ନି ଆସ।
ହଁ, ତ ଚିରକୁଥିବା କାଁ ହେଲେ ଚିରକୁଟେ।
ବାବୁରେ ଦେବେନ ସେଇ କରମ ସିଂ ଭୋଇ ଆଜ୍ଞା ବହୁତ ବାର ଆସିକିରି କିଛି ଭାରତ ମୁଦ୍ରା ଅର୍ପଣ କରି ସାରିଲେନ, ଆଉ ଫେନ୍ ପାରେ ଆସିକିରି କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍। ତାଙ୍କୁ ରାଧାକୃଷ୍ଣ କୋଟି ପ୍ରମାୟ ଦିଅନ୍ତୁ ଆନନ୍ଦ ଏକବାର। ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ ଏକବାର। ଯେତେ ଆଜ୍ଞା ମାନେ ଦୂର ଦୂରାନ୍ତରୁ ତଥା ଯେତିକି ଦର୍ଶକ ବନ୍ଧୁ ମାନେ ଅଛନ୍ତି, ଯେତେ ମା ମାଉସୀ ମାନେ ଅଛନ୍ତି, ସମସ୍ତଙ୍କୁ ସେଇ ରାଧାକୃଷ୍ଣ ସଦା ସର୍ବଦା ସୁଖମୟରେ ରଖିଥାନ୍ତୁ ଆନନ୍ଦ ଏକବାର। ଆଉ ଏକ ବାର ଆରେ ବାବୁ ଭାଲ ଉପରେ ପଲେଇ ଯିମି ବୋଲୁଥିବନି। ଆଁ ଦୂତି ଘରକେ ଡାକଲେ ଆଇବେ ତ, ବାକି ତମକୁ ବି ହଇରାଣ କର୍ମି ଜେଘା। ଏ ଆସ ରେ ଆସ, ଏ ଆସ ମୋର ଦୂତି ନବୀନା। ଆରେ ଆସ ରେ ଆସ, ଏ ଆସ ମୋର ଦୂତି ନବୀନା। ଆରେ ହୃଦୟ ଦଉଛି ସିନା, ହୃଦୟ ଦଉଛି ସିନା, ହୃଦୟ ଦଉଛି ସିନା, ହୃଦୟ ଦଉଛି ସିନା। ଆସ ଆସ ଗୋ ଆସ, ଆସ ରେ ଦୂତି ନବୀନା। ଆରେ ଆସରେ ମୋର ଚମ୍ପା ଫୁଲ, ଏ ତତେ ଡାକୁଛେ ଲୋ ବାରମ୍ବାର। ଆରେ ଆସରେ ମୋର ଚମ୍ପା ଫୁଲ, ଏ ତତେ ଡାକୁଛେ ମୁଇଁ ବାରମ୍ବାର। ହୃଦୟରେ ପ୍ରେମ ଯାତନା, ହୃଦୟରେ ପ୍ରେମ ଯାତନା, ହୃଦୟରେ ପ୍ରେମ ଯାତନା, ହୃଦୟରେ ପ୍ରେମ ଯାତନା। ଆସ ଆସ ଗୋ ଆସ, ଆସ ମୋର ଦୂତି ନବୀନା। ଆରେ ଆସରେ ସରଗ ଶାସୀ, ଏ ମୁଇଁ ତ କାମୟଳେ ଗଳି ଭାସି। ଆସ ଗୋ ସରଗ ଶାସୀ, ଏ ମୁଇଁ ତ କାମୟଳେ ଗଳି ଭାସି। আর রসিক ଦେଇଛେ ଲେଖି ଆସ ମୋର କୂଳ ଚନ୍ଦ୍ରମା।
ରସିକ ଦାଇ ଚାଲାକି ଆସ ମୋର କୁଳ ଚନ୍ଦ୍ରମା, ଆସ ଗୋ ଆସ ତ ଆଗ ଆସ, ଏ ଆସ ମୋର ଦୂତୀ ନବୀନା। ଆର୍ ଆସରେ ଗୋପର ଦୂତିକା ନାରୀ, ସ୍ୱର୍ଗରେ ନାରଦ ଥିଲେ ଯେପରି। ଆର୍ ଆସରେ ଗୋପର ଦୂତିକା ନାରୀ, ଆର୍ ସ୍ୱର୍ଗରେ ନାରଦ ଥିଲେ ଯେପରି। ଆହା ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା, ଆର୍ ଗୋପର ପରତ ତୁମକୁ ଜଣା ଗୋ ଶତ୍ରୁ ହେଲା କାମବାଣୀ।